ଓଡ଼ିଶା ଡ୍ରାଇଭର ମହାସଂଘ ଡ୍ରାଇଭରମାନଙ୍କ ସୁରକ୍ଷା, ଅଧିକାର ଓ ସମ୍ମାନ ଫେରି ପାଇବା ପାଇଁ ସମ୍ବଲପୁରଠାରୁ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପଦଯାତ୍ରାରେ 10 ଗୋଟି ଦାବି ନେଇ ବାହାରିଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ। ଦାବିଗୁଡ଼ିକ ହେଲା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ପ୍ରତି 100 କିଲୋମିଟର ଅନ୍ତରରେ ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। 55 ବର୍ଷ ପରେ ପେନ୍ସନ୍ ବ୍ୟବସ୍ଥା କରାଯାଉ। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ହୋଇଥିବା ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରମାନଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଦିଆଯାଉ। ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ। ସମୟ ଅସମୟରେ ଜନସାଧାରଣଙ୍କ ହଠାତ୍ ରାସ୍ତାରୋକ କରିବା ହେତୁ ଡ୍ରାଇଭରମାନଙ୍କ ଅସୁବିଧାକୁ ସରକାରଙ୍କ ତରଫରୁ ସୁଦୃଷ୍ଟି ଦିଆଯାଉ। ଏସବୁକୁ ଦୃଷ୍ଟିରେ ରଖି ବାହାରିଛନ୍ତି ଡ୍ରାଇଭର ମହାସଂଘ ନିବେଦନ କରିବା ପାଇଁ। ସଭାପତି ପ୍ରଶାନ୍ତ ମେଣ୍ଡୋଲି, ଉପସଭାପତି ସୁମନ ଆଲଟିଆ, ସମ୍ପାଦକ ଚୈତନ୍ୟ ପ୍ରସନ୍ନ, ସହ ସମ୍ପାଦକ ଘନଶ୍ୟାମ ବେହେରା, କୋଷାଧ୍ୟକ୍ଷ ଆଦିତ୍ୟ ପ୍ରସାଦ ବେହେରା ସହିତ ଓଡ଼ିଶା ଡ୍ରାଇଭର ମହାସଂଘର ଅନନ୍ୟ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। ସମ୍ବଲପୁର ବ୍ୟୁରୋ ହେଡ୍ ଆନନ୍ଦ ଷଣ୍ଢଙ୍କ ସହିତ ସ୍ନେହିଲ ପଟ୍ଟନାୟକ ରିପୋର୍ଟ, ଏସଭିଏନ୍ ନ୍ୟୁଜ୍।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଭାଇମାନେ, ଆଜି ଆମେ ତ ସରକାରଙ୍କୁ ଦାୟୀପତ୍ର ଦେଇଥିଲା, ସବୁ କିଛି କଲେ, ଏତେ ଏତେ ଖଟୁଛେ, ସବୁ କେହି ଆମ କଥା ବୁଝିଲେନି, କୌଣସି ରିପ୍ଲାଏ ବି ସରକାରଙ୍କଠୁ ଆସିଲାନି। ତେଣୁକରି ଆଜି ଆମେ ସମଲେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା ସାରି ବର୍ତ୍ତମାନ ପଦଯାତ୍ରାରେ ବାହାରୁଛୁ ଏ ଡ୍ରାଇଭର ସମାଜକୁ ନ୍ୟାୟ ଦେବା ଆଶାରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ କେ।
ଜୟ ମା ସମଲେଶ୍ୱରୀ କି ଜୟ। ମା ସମଲେଶ୍ୱରୀ କି
ମୁଁ ପ୍ରଶାନ୍ତ ମେଣ୍ଡୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
ଆପଣ ଯେନ୍ ଏ ରାଜରାସ୍ତାକେ ଉତରିଛନ୍, ମାନେ ଯେନ୍ ର୍ୟାଲି କରୁଛନ୍, ରାଜ ମାନେ ପଦଯାତ୍ରା ଯେନ୍ କରୁଛନ୍, ତାର କାରଣଟା କାଣା?
ଆମର କାରଣ ବୋଇଲେ ଆମେ ଡ୍ରାଇଭର ସମାଜ ତ ପୁରା ମାନେ ତଳି ତଳିଆ ହେଇକି ଅଛି। ଡ୍ରାଇଭରକୁ କେହି ଦେଖିଲେନି ନା ସୁରକ୍ଷା, ସମ୍ମାନ, ଡ୍ରାଇଭରର ଅଧିକାର କୌଣସି ଜିନିଷ ଆମେ ପାଇପାରିଲୁନି। ତେଣୁକରି ଗତ ମାସରେ ଆମେ ଓଡ଼ିଶାର 30ଟା ତକ ଜିଲ୍ଲାରେ 30ଟା ତକ ଜିଲ୍ଲାପାଳଙ୍କୁ ଗୋଟିଏ ଦିନରେ ଦାୟୀପତ୍ର ଦିଆହେଇଥିଲା, କିନ୍ତୁ ତା'ର କୌଣସି ରିପ୍ଲାଏ ଆସିଲାନି। ସେଥିପାଇଁ ଆମେ ସମସ୍ତେ ବର୍ତ୍ତମାନ ସମ୍ବଲପୁରରୁ ବାହାରିଛୁ ଭୁବନେଶ୍ୱର ଅଭିମୁଖେ। ନବୀନ ନିବାସ ଯିବୁ ଏବଂ ପଚାରି ବୁଝିବୁ ଯେ ଆମ ଡ୍ରାଇଭରକୁ କ'ଣ ପାଇଁ ଏତେ ଅବହେଳା।
ଆପଣଙ୍କର ଦାବିଟା କାଣା?
ଆମର ଦାବିଟା ହେଉଛି, ଡ୍ରାଇଭର ଗୋଟେ ଆକ୍ସିଡେଣ୍ଟ ହେଇକି ମରିଯାଉଛି, ତାକୁ କୌଣସି ଇନ୍ସୁରାନ୍ସ ମିଳିପାରୁନି। ଡ୍ରାଇଭରକୁ ଯେଉଁଠି ପାରି ସେଇଠି ଲୋକ ରାସ୍ତାରେ ବାଡ଼ଉଛନ୍ତି, ତାକୁ କୌଣସି ମାନେ ସୁରକ୍ଷା ନାହିଁ ଡ୍ରାଇଭରର। କେଉଁଠି କିଏ ଚାନ୍ଦା ମାଗୁଛି, ଚାନ୍ଦା ନଦେଲେ ହାତ କାଟି ଦେଉଛନ୍ତି। ଏସବୁ ପାଇଁ ପର ମୁହୂର୍ତ୍ତରେ ଡ୍ରାଇଭରର ତା ପରିବାରକୁ କିଛି ନ୍ୟାୟ ମିଳୁନି, ସେଥିପାଇଁ ପଦଯାତ୍ରା।
ଜୟ।
ଆପଣଙ୍କ ପରିଚୟଟା?
ମୋ ନାଁ ସୁମନ ଆଲଟିଆ, ଓଡ଼ିଶା ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ଅଛି।
ଆଜି ଯେନ୍ ପଦଯାତ୍ରା ତ କରୁଛନ୍, ତାର କାରଣଟା କାଣା କହିପାରିବେ?
ପଦଯାତ୍ରା ପଦଯାତ୍ରା ଏଇଥିପାଇଁ କରାହେଉଛି ଯେ ସରକାର ଜାଣିପାରୁନାହାନ୍ତି ଡ୍ରାଇଭର କ'ଣ।
ଆପଣଙ୍କର ଦାବିଟା କାଣା କୁହନ୍ତୁ?
ଆମେ ତ ଦେଶର ମାଓବାଦୀ ନୁହଁ ନା, ଆମେ ଦେଶର ନାଗରିକ ଆଉ ସୈନିକ ବି। ସେ ସୈନିକର ଦାବି ତ ଦେଉନାହାନ୍ତି, ଆମର ହକ୍ ମାନ ସମ୍ମାନ କିଛି ଦେଉନାହାନ୍ତି। ଆମକୁ ପୁରା ପାଦରେ ଦଳିକି ରଖିଛନ୍ତି ସରକାର ଆଉ ଜନସାଧାରଣ। ଏସବୁକୁ ସରକାରଙ୍କ ପାଖରେ ରଖିଲୁ ଦାବିପତ୍ର ହିସାବରେ, ତଥାପି ସରକାର ଶୁଣିଲେନି। ତଥାପି ବାଧ୍ୟ ହୋଇକି ଆମେ ପଦଯାତ୍ରା କରି ସରକାରଙ୍କ ପାଖକୁ ଯାଉଛୁ। ଆମର ମାନ ସମ୍ମାନ କାହିଁକି ମିଳୁନି, କ'ଣ ପାଇଁ ଡ୍ରାଇଭର ସମାଜକୁ ଏତେ ନୀଚ ଆଖିରେ ଦେଖୁଛନ୍ତି, ସେଥିପାଇଁ ସରକାରଙ୍କ ସାଙ୍ଗରେ ଡାଇରେକ୍ଟ କଥା।